ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ।
ଚୌଦ୍ୱାର କଟକ ବିଜେପି ନେତା ତଥା ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ଚୌଦ୍ୱାର ଜଗତପୁର ଥାନା ଅଧିକାରୀଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ବାର୍ତ୍ତା ଦେଇଛନ୍ତି, ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ।
ଆମେ ଏଇ କରୋନା ମହାମାରୀ ସମୟରେ ଯେଉଁମାନେ କଟକ ସହରର ଏଇ ଯେଉଁ କରୋନା ମହାମାରୀ ସମୟରେ ସମସ୍ତ କଟକକୁ ଗୋଟେ ଏଭଳି ପରିବେଶ ଭିତରେ ରଖିଲେ, ସମସ୍ତଙ୍କୁ ରୋଗମୁକ୍ତ ଏବଂ କଟକ ସହର ଆଜି ଯେଉଁ ହସି ଉଠୁଛି କେବଳ ତାଙ୍କରି ପାଇଁ ଯେଉଁମାନେ ଦୀର୍ଘ ଦିନ ପରିଶ୍ରମ କରି ଲକଡାଉନ୍ ଆରମ୍ଭରୁ ଏବଂ ଲକଡାଉନ୍ ପ୍ରାୟ ଚାଲିଛି ବର୍ତ୍ତମାନ ସୁଦ୍ଧା ବି ଗୋଟେ ପ୍ରକାର କଟକ ସହରକୁ ଦିନ ରାତି ମେହନତ କରିକି କମିଶନରେଟ୍ର ସମସ୍ତ ପୋଲିସ ଅଧିକାରୀ, ବିଶେଷ କରି ଆଇଆଇସି ମାନେ ଆଉ ଏସିପି ମାନେ ଏବଂ ଡିସିପି ମହୋଦୟ ଆମର ସମସ୍ତ କଟକ ସହରକୁ ଯେଉଁଭଳି ଆଇନ ପରିସର ଭିତରେ ରଖିକି ସମସ୍ତ ଲୋକଙ୍କୁ ଗୋଟେ ଆରୋଗ୍ୟ ରଖିବା ପାଇଁ ଯେଉଁ ପରିଶ୍ରମ କରିଥିଲେ, ତାହା ପ୍ରକାର ଗୋଟେ ପ୍ରକାର ସାଫଲ୍ୟ ହୋଇଛି। ଏବଂ ଗତକାଲି ଆମେ ଚୌଦ୍ୱାର ଥାନାରେ ଭାରପ୍ରାପ୍ତ ଅଧିକାରୀକୁ ଆମେ ସମ୍ବର୍ଦ୍ଧିତ କରୁଥିଲୁ ଏବଂ ଆଜି ଆମେ କଟକ ଚୌଦ୍ୱାର ଯେତେ ଗୋଟି ଥାନା ଅଛି, ସମଗ୍ର 7 ଗୋଟି ଥାନାକୁ ଆମେ ଅଧିକାରୀକୁ ସମ୍ବର୍ଦ୍ଧିତ କରିସାରିଲୁଣି। ଆଜି ଆମେ ଜଗତପୁର ଆଇଆଇସିଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଏଇଠି ଗୋଟେ ଆମକୁ ନିଜକୁ ଗର୍ବିତ ଲାଗୁଛି ଯେ ଜଗତପୁର ଶିଳ୍ପାଞ୍ଚଳରେ ସେ ସମସ୍ତ ଲୋକଙ୍କୁ ଯେଉଁଭଳି ପରିସର ଭିତରେ ରଖିବା କଥା, ଗୋଟେ ଜଗତପୁରକୁ କରୋନା ପଶି ପାରିନାହିଁ ଏବଂ ଜଗତପୁରର ସମସ୍ତ ଜନସାଧାରଣ ଆରୋଗ୍ୟ ଅଛନ୍ତି। ସେଥିପାଇଁ ଜଗତପୁର ଆଇଆଇସିକୁ ଆମେ ଆଜି ଧନ୍ୟବାଦ ଦେବାକୁ ଆସିଥିଲୁ ଏବଂ ସମସ୍ତଙ୍କୁ ଯେମିତି ସମ୍ବର୍ଦ୍ଧିତ କରୁଥିଲୁ, ସେଥିପାଇଁ କଟକ ମାନ୍ୟବର ଡିସିପିକୁ ଆମେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆମ ଜୋନ୍ର ଏସିପି ଶ୍ରୀ ଅମରେନ୍ଦ୍ର ପଣ୍ଡାଙ୍କୁ ଧନ୍ୟବାଦ ଦେଉଛୁ ଯେ ଏଇ ଅଞ୍ଚଳକୁ ଯେଉଁ ପରିବେଶ ଭିତରେ ରଖିଥିଲେ, ସେ ପରିବେଶକୁ ଆମେ ଗୋଟେ ପ୍ରକାର ଖୁସି ଅନୁଭବ କରୁଛୁ। ସେଥିପାଇଁ ସମଗ୍ର ଜଗତପୁର ଆଜି ଖୁସି ଅନୁଭବ କରୁଛି। ବିଶେଷ କରିକି କରୋନା ଯୋଦ୍ଧାରେ ପୁଲିସ ବନ୍ଧୁ, ଡାକ୍ତର ଏବଂ ସାମ୍ବାଦିକମାନେ ଯେଉଁମାନେ ଦିନ ରାତି ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକଙ୍କର ଯେତେବେଳେ ଦିନରେ ଯେଉଁ ସମୟରେ ଅସୁବିଧା ହେଉଥିଲା, ଯାହା ବି ପ୍ରକାର ପ୍ରୋବ୍ଲେମ୍ ହେଉଥିଲା, ଏ ତିନି ଗଣମାଧ୍ୟମ ଏଥିପାଇଁ ସବୁଠୁ ପ୍ରଥମ ବ୍ୟକ୍ତି ବିଶେଷ ଯେଉଁମାନେ ଏଇ ରୋଗକୁ ନ ଡରିକି ପ୍ରତ୍ୟେକ ଜନସାଧାରଣଙ୍କର ଯେଉଁ ଯେଉଁ ଅସୁବିଧା ହେଉଥିଲା ସବୁ ଜାଗାରେ ତାଙ୍କର ପ୍ରଚାର ପ୍ରସାର କରିଛନ୍ତି। ଏବଂ ଡାକ୍ତର ବନ୍ଧୁମାନେ ଆଜି ପର୍ଯ୍ୟନ୍ତ ଯେଉଁ ମେହନତ କରିଚାଲିଛନ୍ତି, ଯେଉଁ କ୍ୱାରେଣ୍ଟାଇନରେ ଲୋକମାନଙ୍କୁ ରଖିବା, ପ୍ରତ୍ୟେକ ଲୋକକୁ କରୋନା ମହାମାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଆରୋଗ୍ୟ କରିବା ପାଇଁ ଯେଉଁ ନିଜ ଜୀବନକୁ ମାନେ ସବୁ ପ୍ରକାର ଇଏ କରିକି ମଧ୍ୟ ଲୋକଙ୍କୁ ଆରୋଗ୍ୟ କରିବା, ସେଥିପାଇଁ ଆମେ ଡାକ୍ତର, ପୁଲିସ ପ୍ରଶାସନ ଏବଂ ସାମ୍ବାଦିକ ଏବଂ ଯେଉଁମାନେ କରୋନା ମହାମାରୀ ପାଇଁ ଯେଉଁମାନେ ସୋସିଆଲ ଆକ୍ଟିଭିଟିଜ୍ ଯେଉଁମାନେ ଦିନ ରାତି ମେହନତ କରିଛନ୍ତି, ଆମେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ କରୋନାରୁ କରୋନା ହାରିଛି ଏବଂ ଲୋକମାନେ ସୁସ୍ଥ ଅନୁଭବ କରୁଛି। ସେଥିପାଇଁ ଆମେ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ସହିତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଯେ ପ୍ରତ୍ୟେକ ପୁଲିସ ପ୍ରଶାସନକୁ ଆମେ ଧନ୍ୟବାଦ ଦେବା, ସାମ୍ବାଦିକ ଡାକ୍ତରମାନଙ୍କୁ, ତାକୁ ଆମେ କାର୍ଯ୍ୟରେ ଲଗେଇଛୁ।
କରୋନା ସମ୍ବନ୍ଧୀୟ ଅନ୍ୟାନ୍ୟ ସଚେତନତା କାର୍ଯ୍ୟକ୍ରମ ଆଉ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ରାୟ 10,000 ଲୋକଙ୍କୁ ଆମେ ଶୁଖିଲା ଖାଦ୍ୟ ଦେଇସାରିଲୁଣି। ଚୌଦ୍ୱାର, କଟକ ଏବଂ ପଞ୍ଚାୟତରେ ପ୍ରାୟ ଆମେ ସମସ୍ତ ଅଞ୍ଚଳରେ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ, ଜଗତପୁର ମଧ୍ୟ ବଣ୍ଟନ କରିଥିଲୁ। ଏବଂ ବର୍ତ୍ତମାନ ଆଗାମୀ ଦିନରେ ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆହୁରି ଜାରି ରହିବ। ମାନ୍ୟବର ଡିସିପିଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବ ଏବଂ ଯେଉଁ ଏଡିସିପି ମାନେ ଅଛନ୍ତି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବ। ସଙ୍ଗେ ସଙ୍ଗେ ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ ଦେବୁ ବୋଲିକି ଗୋଟେ କାର୍ଯ୍ୟକ୍ରମ ସ୍ଥିର ରଖାଯାଇଛି।
ମୋ ନାଁ ହେଉଛି ନିରୋଜ ଚନ୍ଦ୍ର ପଣ୍ଡା, 48 ନମ୍ବର ୱାର୍ଡ଼ ପୂର୍ବତନ କର୍ପୋରେଟର।
କ'ଣ କହିବେ ଯେ
ଏଇ ଯେଉଁ କରୋନା ସମୟରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି ଦେଶରେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଏବଂ ସାରା ଭାରତବର୍ଷରେ ଯେଉଁଭଳି ଭାବରେ କରୋନା ଯୁଦ୍ଧ ସହିତ ଯୁଦ୍ଧ କରୁଛନ୍ତି ଜନସାଧାରଣ କରିବା ପାଇଁ ଯେଉଁ ପ୍ରୋତ୍ସାହନ ଆହ୍ୱାନ ଦେଇଥିଲେ, ତା ଆହ୍ୱାନକୁ ସଫଳ କରିବାରେ ଯେଉଁମାନେ ଯୋଦ୍ଧା, ଯେଉଁମାନେ ଏଇ ସଫଳ କରିବାରେ ଲୋକମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ଯେଉଁ ପ୍ରଚେଷ୍ଟା, ସେମାନଙ୍କୁ ଆଜି ତାଙ୍କର କାର୍ଯ୍ୟ ପଦ୍ଧତି ମାନେ ପ୍ରଶଂସନୀୟ ହେଇଛି, ଯାହାଫଳରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ବାର୍ତ୍ତା ଦେଇଛନ୍ତି। ତେଣୁ ସେଥିପ୍ରତି ଆମ ଜଗତପୁର ଅଞ୍ଚଳରେ ମଧ୍ୟ ଯେଉଁ କରୋନା ଯୋଦ୍ଧାମାନେ ଯେଉଁମାନେ କାର୍ଯ୍ୟକ୍ରମ କରିଛନ୍ତି ଯେ ଜଗତପୁର ଅଞ୍ଚଳକୁ ସୁସ୍ଥ ରଖିବା ପାଇଁ, ଜନସାଧାରଣ କିଭଳି ସୁସ୍ଥ ରହିବେ, କରୋନା କିଭଳି ଭାବରେ ଜଗତପୁର ଅଞ୍ଚଳକୁ ଆସିପାରିବ ନାହିଁ, ତାର ଯେଉଁ ପ୍ରଚେଷ୍ଟା, ତାଙ୍କର ଯୋଦ୍ଧାମାନଙ୍କ ଯେଉଁ ଉଦ୍ୟମ, ତାହା ସଫଳ ହେଇଛି। ନିଶ୍ଚିତ ଭାବରେ ଆମ ଅଞ୍ଚଳରେ କରୋନା କୌଣସି ଆକ୍ରାନ୍ତ ହୋଇନାହିଁ ଏବଂ ସମସ୍ତେ ଜଗତପୁର ଅଞ୍ଚଳ ସୁସ୍ଥ ଅଛନ୍ତି। ସେଥିପାଇଁ ବିଶେଷ ଭାବରେ ଧନ୍ୟବାଦ ଏ କରୋନାର ଯେଉଁମାନେ ଯୋଦ୍ଧା ସେମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦିଆଯାଉଛି। ଏବଂ ବିଭିନ୍ନ ଯେଉଁମାନଙ୍କର ଯେ ପ୍ରବାସୀ, ଯେହେତୁ ଶିଳ୍ପାଞ୍ଚଳ ଅଛି, ଏଠି ବହୁତ ବାହାର ଲୋକ ମଧ୍ୟ ଆସନ୍ତି ଏବଂ ପ୍ରବାସୀ ଲୋକ ଅଛନ୍ତି, ଯେଉଁମାନେ ଖାଦ୍ୟ ବିନା ମାନେ ଅପେକ୍ଷା ଅଛନ୍ତି, ସେମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ବିଭିନ୍ନ ମାଧ୍ୟମରେ, ସଂସ୍ଥା ମାଧ୍ୟମରେ ମଧ୍ୟ ଆମ ତରଫରୁ ମଧ୍ୟ ତାଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚି ପାରିଛି। ଏ ଅଞ୍ଚଳ ଏକ ଶାନ୍ତ ଓ ସରଳ ସୁବିଧା ଭାବରେ ରହିଅଛି।